ମହାପୁରୁଷ ଶ୍ରୀ ଗଣେଶକେ ଲାଗି ହେଲା ଲକ୍ଷେ ଲଡୁ ଭୋଗ। ରେମଣ୍ଡାରେ ଚାଲିଥିବା ଶ୍ରୀ ଶ୍ରୀ ବରଦ ଗଣପତିଙ୍କୁ ଲାଗିଛେ ଲକ୍ଷେ ଲଡୁ। 7 ଦିନ ଧରିକରି ଚାଲିଥିବାର ଏହି ପୂଜାର ରବିବାର ଦିନ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଥିବାର ବେଲକେ ଏହି ସମୟାନେ ଗାଁବାସୀଙ୍କର ତରଫନୁ ମହାପ୍ରଭୁଙ୍କୁ ଲଡୁ ଭୋଗ ଲାଗି ହେଇଥିଲା। ଏଥିର୍ଲାଗି ଗୋଟେ ଶୋଭାଯାତ୍ରା ଗାଁ ସାରା ବୁଲବାର ସାଙ୍ଗେ ପୂଜା ମଣ୍ଡପ ଠାନକେ ପହଞ୍ଚିଥିଲା। ସେନୁ ମୋଦକ ପ୍ରିୟ ପ୍ରଭୁ ଶ୍ରୀ ଗଣେଶକେ ଲକ୍ଷେ ଲଡୁର ଭୋଗ ଲଗାଯାଇଥିଲା। ମୁଖ୍ୟ ପୂଜକ ଦୁଷ୍ମନ୍ତ ଶତପଥୀ ପୂଜାର୍ଚ୍ଚନା କରବାର ଉତାରୁ ସମକୁ ପ୍ରସାଦ ଆକାରେ ଲଡୁ ବଣ୍ଟା ଯାଇଥିଲା।
ଦୁଷ୍ମନ୍ତ ଶତପଥୀ, ରେମଣ୍ଡା ମୋର ଗାଁ ହେ। ମୋର ପରମ ପୂଜ୍ୟ ଗୁରୁଦେବ ସଚ୍ଚିଦାନନ୍ଦ ପ୍ରସାଦ ମିଶ୍ର ଶର୍ମାଙ୍କର ନିର୍ଦ୍ଦେଶରେ ଆମେ ଆଜକେ 25 ବରଷ ହେଲା ଇନୁ ଯଜ୍ଞ କରି ଆଉଛୁ। ଏଇଟା ଗଣେଶଙ୍କର, ଜଗନ୍ନାଥଙ୍କର ଗଜାନନ ବେଶରେ ମୂର୍ତ୍ତି ପରିକଳ୍ପନା କରିକିରି 5 ଦିନ ହେଲା ଇନୁ ଯଜ୍ଞ ଚାଲିଛେ। ଲୋକ
ଆଜ୍ଞାକେ ଚାଲୁନ୍ ଦେଇ ଦେଇକିରି ବଟୁନ୍।
ଲୋକ କଲ୍ୟାଣ ଲାଗି ଇନୁ ଯଜ୍ଞ ହଉଛେ। ଆର୍ ଆଜି ଗଣେଶଙ୍କର ପାଖେ ଏଟା ପ୍ରାୟ 1 ଲକ୍ଷ ଲଡୁ ଭୋଗ ଲାଗିଲା, ଯେନ୍ଟାକି ମୋଦକ ପ୍ରିୟ ଗଣେଶ। ମୋଦକ ବା ଲଡୁ ମାନେ ଭୋଗ ଲଗାବାର ଦ୍ୱାରା ଗଣେଶଙ୍କର ବହୁତ ଆଶୀର୍ବାଦ ଲାଭ ହୁଏ, ସେଟା ଶାସ୍ତ୍ର ନିୟମ ହେ। ସେଥିର୍ଲାଗି ଏଟା ଗୋଟେ ମୋଦକ ଭୋଗ ଲଗା ହେଇଛେ। ଆଉ ରୀତିନୀତିରେ ଏଇନୁ ପଞ୍ଚଦିନାତ୍ମକ ଯଜ୍ଞ ଚାଲିଛି, ଆଜି ତାର ପୂର୍ଣ୍ଣାହୁତି।